7ରେ ମିଳିବ ସମ୍ଭାବ୍ୟ ବାତ୍ୟାର ସ୍ପଷ୍ଟ ଚିତ୍ର। ଆସନ୍ତା 10 ତାରିଖରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ସମ୍ଭାବ୍ୟ ବାତ୍ୟା। ଏନେଇ ବିଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ଆକଳନ କରାଯାଇଥିଲେ ବି ଏଯାଏଁ ଆଇଏମ୍ଡି ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ। ଆଇଏମ୍ଡି ସୂଚନା ଅନୁସାରେ ଆସନ୍ତା 4 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ସେହି ଅଞ୍ଚଳରେ 6 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ତେବେ ବଙ୍ଗୋପସାଗରରେ ଘନୀଭୂତ ହୋଇ କେଉଁଆଡ଼େ ମୁହାଁଇବ ଏବଂ କେଉଁଠି ଏହା ସ୍ଥଳଭାଗ ସ୍ପର୍ଶ କରିବ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଲଘୁଚାପ ସୃଷ୍ଟି ପରେ 7 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେଉ କି ନ ନେଉ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସମ୍ଭାବ୍ୟ ବାତ୍ୟାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଦିଆଯାଇ ନାହିଁ। କେଉଁଆଡ଼େ ଏହା ମୁହାଁଇବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏନେଇ ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଆକଳନ କରାଯାଇପାରିବ 7 ତାରିଖ ପରେ, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡ଼ାମ, ନମସ୍କାର। ବର୍ତ୍ତମାନ ଲାଗୁଛି ଯେ ଲୋ ପ୍ରେସର ନହେଲା ପର୍ଯ୍ୟନ୍ତ ମଡେଲ ମାନେ ଷ୍ଟେବିଲାଇଜ ହେବେନି ଆଉ ତାଙ୍କ ଭିତରେ କନଭର୍ଜେନ୍ସ ଆସିବନି। ତେଣୁ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡିବ। ଆଉ 6 ତାରିଖ ଯାହା ଆଇଏମଡି ଆକଳନ କରିଛି, ଲୋ ପ୍ରେସର ହେଲା ପରେ ତାର ଜେନେସିସ୍ ଫୋରକାଷ୍ଟ ଆସିବ, ପ୍ରୋଜେକ୍ସନ ଫୋରକାଷ୍ଟ ଆସିବ, ଆଉ ତାପରେ ଆପଣ ସେଥିରେ କନଫିଡେନ୍ସ ଫିଲ୍ କରିପାରିବେ।
ନିହାତି ଭାବରେ। ଏବଂ କିନ୍ତୁ ବର୍ତ୍ତମାନ ସ୍ଥିତିରେ ପ୍ରଫେସର ପଟ୍ଟନାୟକ, ଯେଭଳି ଭାବରେ ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ବର୍ତ୍ତମାନ ସ୍ଥିତିରେ ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ଆକଳନ କରାଯାଇପାରେ? ଏହାର ତୀବ୍ରତା କେତେ ରହିବ ବା କେଉଁ ସବୁ ଅଞ୍ଚଳରେ ବ୍ରଡଲି ଆମେ କହିପାରିବା ଯେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, କେଉଁ ସବୁ ଅଞ୍ଚଳ ବିପଦରେ ରହିବ, ପ୍ରଫେସର ପଟ୍ଟନାୟକ?
ହଁ, ନାଇଁ, ବର୍ତ୍ତମାନ ଆପଣଙ୍କର ଯଦି ଆପଣ ମୋଟାମୋଟି ସବୁ ପ୍ରୋଜେକ୍ସନ ସବୁ ଦେଖିବେ, ଆପଣଙ୍କର ଇଣ୍ଡିଆ ପର୍ସପେକ୍ଟିଭରେ ଦେଖିଲେ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟରେ ଆସୁଛନ୍ତି, ଆଉ ତା ସହିତ ବାଂଲାଦେଶ ବି ତା ଟାର୍ଗେଟରେ ଆସୁଛି। ଡିପେଣ୍ଡ କରିବ ଯେ ସେ କେତେ କୋଉ ଜାଗାରେ ଫର୍ମେସନ ହଉଛି, କେତେ ଘନୀଭୂତ ହଉଛି। କିନ୍ତୁ ବର୍ତ୍ତମାନ ଏଇ ତିନୋଟି ଯୋଉ ଜାଗା ମୁଁ କହିଲି, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ, ଏଇ ତିନିଟା ତାର ରେଞ୍ଜରେ ଆସୁଛନ୍ତି। ଆଉ ଇଣ୍ଡିଆ ପର୍ସପେକ୍ଟିଭରେ ଦେଖିଲେ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ତାର ରେଞ୍ଜରେ ଆସୁଛନ୍ତି। ତେଣୁ ଯାହା ବି ହବ, ଏଇ ତିନିଟା ରାଜ୍ୟ, ତିନିଟା ଜାଗା ଭିତରେ ହିଁ ହେଲା ଭଳିଆ ବହୁତ ସମ୍ଭାବନା ରହୁଛି।
ଏବଂ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି ବା ଯାହା ଉପାଦାନ ସବୁ ରହିବ, ବାତ୍ୟା ସଂଗଠିତ ହେବାକୁ ଏହା ସହାୟକ ହେବ ବୋଲି ଆମେ କହିପାରିବା, ପ୍ରଫେସର ପଟ୍ଟନାୟକ?
ହଁ, ମେ ମାସ ତ ଆମର ବାତ୍ୟା ପ୍ରବଣ ମାସ। ତେଣୁ ଏଇ ମାସରେ ହିଁ ମେଜରିଟି ବାତ୍ୟା, ଇଣ୍ଟେନ୍ସ ବାତ୍ୟା ସବୁ ହୁଏ। ତେଣୁ ଅନୁକୂଳ ପରିବେଶ ସବୁ ତା ପାଇଁ କି ଉପଯୋଗ ପରିବେଶ ଅଛି। ତେଣୁ ସେ ଘନୀଭୂତ ହବା ପାଇଁ ବି ବହୁତ ସୁଯୋଗ ତାକୁ ମିଳିବ। କଥା ହଉଛି ସେ ଘନୀଭୂତ କେତେ ହବ ଆଉ କୁଆଡେ ଯିବ, ଏଇଟା କ୍ୱେଶ୍ଚିନ୍। ଆମେ ଲୋ ପ୍ରେସର ହେଲା ପରେ ଆର ଗୋଟେ ରିଜନେବଲ ଆନ୍ସର ମିଳିବ। ଆଉ ସେମାନେ ବି ଆଇଏମଡି ବି ଯେତେବେଳେ ଦବ, ଗୋଟେ ରେଞ୍ଜ ଆପଣଙ୍କୁ ଦବ କି ଓଡ଼ିଶାରୁ ନେଇ ବାଂଲାଦେଶ ପର୍ଯ୍ୟନ୍ତ କି ସେଇ ଟାଇପର, ତାପରେ ଧୀରେ ଧୀରେ ସେଥିରେ କନଫିଡେନ୍ସ ବଢିବ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। 7ରେ ବାତ୍ୟାର ସ୍ପଷ୍ଟ ଚିତ୍ର ମିଳିବ, କାରଣ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆଇଏମ୍ଡି ନାହିଁ। ଯଦିଓ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ ଏହାକୁ ନେଇ କରୁଛନ୍ତି, କିନ୍ତୁ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଆଇଏମ୍ଡି ସୂଚନା ଦେଇଛି। ଏବଂ ଏହା ପ୍ରଭାବରେ ସେ ଅଞ୍ଚଳରେ 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ ଏବଂ ସେ ପରବର୍ତ୍ତୀ ସମୟରେ ହିଁ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ ଭାବରେ ଆକଳନ କରାଯାଇପାରିବ।